ନଜର ପକାଇବା ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ମାମଲା। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ବିରୋଧୀଙ୍କୁ ପୁଣି ଝଟକା ଲାଗିଛି। ବିଚାରାଧୀନ ସମସ୍ତ ମାମଲା ଖାରଜ କରିଛନ୍ତି ହାଇକୋର୍ଟ। ସୁପ୍ରିମକୋର୍ଟ ନିର୍ଦ୍ଦେଶନାମାକୁ ଭିତ୍ତି କରି ମାମଲା ଖାରଜ, ଆଉ ଶୁଣାଣିର ଆବଶ୍ୟକତା ନାହିଁ। ସମସ୍ତ ଇଣ୍ଟରଭେନିଂ ପିଟିସନ ଗୁଡ଼ିକୁ ବି ଖାରଜ କରିଛନ୍ତି ହାଇକୋର୍ଟ। ତେଣୁ ଆଉ ଶୁଣାଣିର ଆବଶ୍ୟକତା ନାହିଁ ବୋଲି କହିଛନ୍ତି କୋର୍ଟ। ତେବେ ବଡ଼ ଖବର, ଆଉ ଶୁଣାଣିର ଆବଶ୍ୟକତା ନାହିଁ। ଅଧିକ ଆଲୋଚନା କରିବା, କିନ୍ତୁ ପୁଣି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ମାମଲାକୁ ନେଇ ଆଲୋଚନା କରିବା ଆମେ। ବିରୋଧୀଙ୍କୁ ହାଇକୋର୍ଟଙ୍କ ବଡ଼ ଝଟକା ମିଳିଛି, ଆଉ ମାମଲାର ଶୁଣାଣିର ଆବଶ୍ୟକତା ନାହିଁ। ଅଜୟ ଦାସ, ସିନିୟର ରିପୋର୍ଟର, ଆମ ସହିତ ଯୋଡ଼ି ହେଉଛନ୍ତି। ଅଜୟ, ଯେଉଁମାନେ ୟାକୁ ବିରୋଧ କରୁଥିଲେ ତାଙ୍କୁ ପୁଣି ଥରେ ଝଟକା ଲାଗିଛି।
ଦେଖନ୍ତୁ ଗାୟତ୍ରୀ, ଆମେ ଯଦି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କଥା କହିବା, ତାହେଲେ ସୁପ୍ରିମକୋର୍ଟରେ ତ ମାମଲା ଖାରଜ ହୋଇଥିଲା ଏବଂ ସେତେବେଳେ ଗୋଟେ ବଡ ଝଟକା ଲାଗିଥିଲା ଯେଉଁମାନେ ଶ୍ରୀମନ୍ଦିର ପ୍ରକଳ୍ପକୁ ନେଇକି କୋର୍ଟର ଦ୍ୱାରସ୍ଥ ହେଇଥିଲେ। କିନ୍ତୁ ମୁଁ ଖାଲି କହିଦେବାକୁ ଚାହେଁ, ସୁପ୍ରିମକୋର୍ଟକୁ ମାମଲା ଯିବା ପୂର୍ବରୁ ହାଇକୋର୍ଟରେ ଗୋଟେ ମୂଳ ମାମଲା ଥିଲା ଏବଂ ଦୁଇଟି ଇଣ୍ଟରଭିନିଂ ମାମଲା ଥିଲା ଏବଂ ପରବର୍ତ୍ତୀ ଅବସ୍ଥାରେ ଆଉ ଜଣେ ବ୍ୟକ୍ତି ଆଉ ଗୋଟେ ମାମଲା ରୁଜୁ କରିଥିଲେ। ତେଣୁ ଦୁଇଟି ମାମଲା ଏବଂ ଦୁଇଟି ଇଣ୍ଟରଭିନିଂ ମାମଲା ଚାଲିଥିଲା ହାଇକୋର୍ଟରେ। ତେଣୁ ସୁପ୍ରିମକୋର୍ଟରେ ଯେତେବେଳେ ମାମଲା ଖାରଜ ହେଇଛି, ତେଣୁ ଆଜି ଯେତେବେଳେ ହାଇକୋର୍ଟରେ ମାମଲା ଗୁଡ଼ିକ ପଡ଼ିଲା, ସେତେବେଳେ ମାନ୍ୟବର ବିଚାରପତି ମାମଲାର ଅନ୍ତ ଘଟିଲାଣି, ହାଇକୋର୍ଟରେ ଏହାର ଶୁଣାଣିର ଆବଶ୍ୟକତା ନାହିଁ। ତେଣୁ ଗୋଟିଏ କେସ୍ରେ ଯଦିଓ ଆଡଭୋକେଟ ମହୋଦୟ ଯୁକ୍ତି ଉପସ୍ଥାପନ କରିଥିଲେ କିଛି ଦିନ ସମୟ ଦିଆଯାଉ, ୟାକୁ ଶୁଣାଣି କରାଯାଉ, କିନ୍ତୁ ହାଇକୋର୍ଟ ସିଧାସଳଖ ଭାବେ ୟାକୁ ଖାରଜ କରିଦେଇଥିଲେ। ଅର୍ଥାତ ସମସ୍ତ ମାମଲା ଯେଉଁଗୁଡ଼ିକ ହାଇକୋର୍ଟରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ନେଇକି, ତାର ଆମେ କହିପାରିବା ଅନ୍ତ ଘଟିଛି। ଏ ମାମଲାର ଆଉ ଶୁଣାଣି ହାଇକୋର୍ଟରେ ହବାର ଆବଶ୍ୟକତା ନାହିଁ ବୋଲି ଜାଣି ହାଇକୋର୍ଟ ଆଜି ସମସ୍ତ ମାମଲା।
ଅଜୟ, ନିହାତି ଯେମିତି ଆପଣ କହୁଛନ୍ତି ଇଣ୍ଟରଭେନିଂ ପିଟିସନ ଗୁଡ଼ିକ ବି ଖାରଜ କରିଛନ୍ତି, ଆଉ ଶୁଣାଣିର ଆବଶ୍ୟକତା ନାହିଁ କହୁଛନ୍ତି, ତ ଏଇଠି ବିରୋଧୀ ଶାନ୍ତ ହେବେ ବୋଲି ଆଶା କରାଯାଉଛି, କାରଣ ବାରମ୍ବାର ଏ କଥାକୁ ନେଇ ସେମାନେ ଉତ୍ତେଜିତ ହେଉଛନ୍ତି ଆଉ ଜାଣିଶୁଣି ୟାକୁ ଭୁଆଁ ବୁଲାଇବାକୁ ଚେଷ୍ଟା କରୁଛନ୍ତି ପରିକ୍ରମା ପ୍ରକଳ୍ପକୁ।
ଦେଖନ୍ତୁ ଗାୟତ୍ରୀ, ଆମେ ଯଦି ସିଧା ସିଧା କହିବା, ତାହେଲେ ମାନ୍ୟବର ସୁପ୍ରିମକୋର୍ଟ ମଧ୍ୟ ପୂର୍ବରୁ ଏ ମାମଲାରେ ଗୋଟେ ଅନ୍ତ ଘଟାଇଥିଲେ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଚାଲୁ ରହିବ ବୋଲି ସେତେବେଳେ ସ୍ପଷ୍ଟ ହେଇଥିଲା, ମାମଲା ଗୁଡ଼ିକୁ ସେ ଖାରଜ କରିଥିଲେ। ଏବଂ ହାଇକୋର୍ଟରେ ଯୋଉ ମାମଲା ଗୁଡ଼ିକ ଥିଲା, ଯଦିଓ ସେଗୁଡ଼ିକ ବଞ୍ଚିକି ରହିଥିଲା, ତଥାପି ସୁପ୍ରିମକୋର୍ଟଙ୍କ ଡିସିସନ ପରେ ଆଜି ପ୍ରଥମ ଥର ଲାଗି ତାରିଖ ଧାର୍ଯ୍ୟ ହୋଇଥିଲା ଏବଂ ହାଇକୋର୍ଟରେ ଶୁଣାଣି ହେଇଥିଲା। ଏବଂ ହାଇକୋର୍ଟ ଯେହେତୁ ଦୁଇଟି ମୂଳ ମାମଲା ଏବଂ ଦୁଇଟି ଇଣ୍ଟରଭିନ୍ ମାମଲାକୁ ଖାରଜ କରିଦେଇଛନ୍ତି, ସ୍ପଷ୍ଟ ଭାବେ ହାଇକୋର୍ଟ କହିଛନ୍ତି ଯେ ଆଜି ସବୁ ମାମଲାର ଅନ୍ତ ଘଟିଲା, ଏହାପରେ ହାଇକୋର୍ଟରେ ଏ ମାମଲାର ଶୁଣାଣିର ଆଉ ଆବଶ୍ୟକତା ନାହିଁ। ତେଣୁ ଆପଣ ଯାହା ମତେ ପଚାରୁଛନ୍ତି, ନିଶ୍ଚିତ ଭାବରେ ଇଏ ଗୋଟେ ପ୍ରକାର ସିଧାସଳଖ ଉତ୍ତର। ଯୋଉମାନେ ବିରୋଧୀ କୁହନ୍ତୁ, ଯୋଉମାନେ ପ୍ରତିପକ୍ଷ କୁହନ୍ତୁ, ଯୋଉମାନେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ନେଇକି ରାଜନୀତି କରୁଥିଲେ କିମ୍ବା କେସ୍କୁ ଆସିଥିଲେ କିମ୍ବା ତାକୁ ଅଟକେଇବା ପାଇଁ ଗୋଟେ ମିଥ୍ୟା ପ୍ରୟାସ କରୁଥିଲେ, ସେମାନଙ୍କ ପାଇଁ ନିଶ୍ଚିତ ଭାବରେ ଗୋଟେ ଝଟକା। ତେଣୁ ଆମେ କହିପାରିବା ଯେ ସର୍ବୋଚ୍ଚ ନ୍ୟାୟାଳୟ ପୂର୍ବରୁ ଡିସିସନ ଦେଇଥିଲେ, ଆଜି ମାନ୍ୟବର ହାଇକୋର୍ଟ ମଧ୍ୟ ଡିସିସନ ଦେଇଛନ୍ତି। ତେଣୁ ଏ ପ୍ରକଳ୍ପକୁ ନେଇକି ଯାହା ବାଦ ବିବାଦ ଥିଲା, ଯାହା କୋର୍ଟରେ ଥିଲା, ସେ ସବୁର ଅନ୍ତ ଘଟିଛି। ନିଶ୍ଚିତ ଭାବରେ ଏ ପ୍ରକଳ୍ପ ଆଗେଇବ। ଆଉ ସୁଯୋଗ ରଖିନାହାନ୍ତି ମାନ୍ୟବର ହାଇକୋର୍ଟ କୁହନ୍ତୁ, ସୁପ୍ରିମକୋର୍ଟ କୁହନ୍ତୁ, ଏ ବାବଦରେ ଆଉ ମାମଲା କୋର୍ଟକୁ ଯିବ ଏବଂ କୌଣସି ପ୍ରକାର ବିବାଦ ହବ ଏବଂ ଏ ପ୍ରକଳ୍ପରେ କାମ ଅଧୁରା ରହିବ, ସେ ସମ୍ପର୍କିତ ଆଉ କୌଣସି ସୁଯୋଗ ଛାଡି ନାହାନ୍ତି ମାନ୍ୟବର ହାଇକୋର୍ଟ। ଗାୟତ୍ରୀ।
ଅଜୟ, କିନ୍ତୁ ଆଉ ଟିକେ ଡିଟେଲି ଆଲୋଚନା ଯଦି କରିବା, ହାଇକୋର୍ଟଙ୍କର ଯାହା ରହିଛି କି ଆଉ ଆବଶ୍ୟକତା ନାହିଁ ଏହାର, ଏ ଶୁଣାଣିର ଆବଶ୍ୟକତା ନାହିଁ, ତ ଆପଣ କହୁଛନ୍ତି ଆଉ ନ୍ୟାୟାଳୟର ଦ୍ୱାରସ୍ଥ ହେଇପାରିବେନି ସେମାନେ?
ଦେଖନ୍ତୁ, ଅନ୍ୟମାନେ ପରବର୍ତ୍ତୀ ଅବସ୍ଥାରେ ଦ୍ୱାରସ୍ଥ ହେବା ଅଲଗା କଥା, ସେମାନେ ହୁଏତ ଆଉ କେହି ମାମଲାକୁ ନେଇକି ଆଉ ଗୋଟେ ନୂଆ ମାମଲା ହେଇପାରେ, କିନ୍ତୁ ସେତେବେଳେ ମାନ୍ୟବର କୋର୍ଟ ତାକୁ ଗ୍ରହଣ କରିବେ କି ନାହିଁ ସେ ଗୋଟେ ମ୍ୟାଟର ରହିବ।
ନିହାତି ଭାବରେ।
କିନ୍ତୁ ବର୍ତ୍ତମାନ ଯୋଉ ମାମଲା ଚାଲିଥିଲା, ମୁଁ ଯେମିତି କହିଲି, ମୂଳ ମାମଲା ଏବଂ ଦୁଇଟି ଇଣ୍ଟରଭିନିଂ ମାମଲା ଏବଂ ପରବର୍ତ୍ତୀ ଅବସ୍ଥାରେ ଆଉ ଜଣେ ବ୍ୟକ୍ତି ଗୋଟେ ମାମଲା କରିଥିଲେ, ସେ ଘଟଣା ଗୁଡ଼ିକ।
ନିହାତି ଭାବରେ। ନିହାତି ଭାବରେ ଅଜୟ, ଆପଣ ଯେମିତି କହୁଛନ୍ତି ଗୋଟେ ବଡ଼ ଖବର, ବର୍ତ୍ତମାନ ସମୟରେ ବିରୋଧୀଙ୍କୁ ଗୋଟେ ବଡ଼ ଶକ୍ତ ଝଟକା ଲାଗିଛି, କାରଣ ହାଇକୋର୍ଟ କହିଛନ୍ତି ଏଇ ଶୁଣାଣି ଆଉ ହେବ ନାହିଁ ବା ଶୁଣାଣିର ଆବଶ୍ୟକତା ନାହିଁ ବୋଲି ସିଧାସଳଖ ହାଇକୋର୍ଟଙ୍କ ତରଫରୁ ନ୍ୟାୟ ଆସିସାରିଛି ବା ଡିସିସନ ଆସିସାରିଛି। ୟାପରେ ହୁଏତ ବିରୋଧୀଙ୍କ ପାଖରେ ଆଉ କିଛି ନାହିଁ, ଦ୍ୱାର ନାହିଁ ଯୋଉଠି ସେ ଦ୍ୱାରସ୍ଥ ହେବେ।